ନିମ୍ନମାନର ଚାଉଳକୁ ନେଇ କାଉନସିଲର ମିଟିଂରେ ହୋହଲ୍ଲା। ଏଭଳି ଚିତ୍ର ଦେଖିବାକୁ ମିଳିଛି ଉମରକୋଟ ଅଞ୍ଚଳରେ। ଉମରକୋଟ ପୌର ପରିଷଦର ଦ୍ୱିତୀୟ ସାଧାରଣ ବୈଠକରେ 1 ନମ୍ବର ୱାର୍ଡ କାଉନସିଲର ତପନ ଦେବନାଥ ସହରର ହିତାଧିକାରୀଙ୍କୁ ନିମ୍ନମାନର ଚାଉଳ ବଣ୍ଟନକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। କାଉନସିଲର ନିଜେ ହିତାଧିକାରୀଙ୍କୁ ଦିଆଯାଇଥିବା ଚାଉଳ ବସ୍ତା ଆଣି ବୈଠକରେ ଖୋଲି ଦେଖାଇଥିଲେ। ଆରସିଏମ୍ଏସ୍ ପକ୍ଷରୁ ଦିଆଯାଉଥିବା ଚାଉଳରେ 80 ଭାଗ ଖୁଦ ଓ ବାଲି ବାହାରୁଥିବା ଦେବନାଥ ଅଭିଯୋଗ କରିଛନ୍ତି। ଚାଉଳ ଛତିଶଗଡ଼ରୁ 15 ଟଙ୍କାରେ କିଣାଯାଉଥିବା ଅଭିଯୋଗ କରିଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର କିଲୋ ପିଛା 32 ଟଙ୍କା ଦେଉଥିବା ବେଳେ ଏଭଳି ନିମ୍ନମାନର ଚାଉଳ ଦିଆଯାଉଥିବାରୁ ଏଥିରେ କୋଟି କୋଟି ଟଙ୍କା ହେରଫେର ହେଉଥିବା ଅଭିଯୋଗ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଦେବନାଥ। ତେବେ ଏହି ଚାଉଳ କିଏ ଯୋଗାଉଛି ଆଉ ଏଭଳି ନିମ୍ନମାନର ଚାଉଳ ଯୋଗାଣରେ କାହା କାହା ହାତ ଅଛି, ତଦନ୍ତ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୈଠକରେ ସମସ୍ତ କାଉନସିଲର ଦାବି କରିଛନ୍ତି।
ସରକାର ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ପ୍ରତି ହିତାଧିକାରୀଙ୍କୁ 1 ଟଙ୍କା କିଲୋ ଓଜନରେ ଚାଉଳ ଦେବାର ବ୍ୟବସ୍ଥା କରିଛନ୍ତି। 32 ଟଙ୍କାରେ ଚାଉଳ କିଣିକରି ସରକାର 31 ଟଙ୍କା ଦେଉଛନ୍ତି, ହିତାଧିକାରୀ ଟଙ୍କାଟେ ଦେଉଛନ୍ତି। 32 ଟଙ୍କା ମାନର ଚାଉଳ ହିତାଧିକାରୀଙ୍କୁ ଦେବା କଥା, କିନ୍ତୁ ଆମର ଉମରକୋଟ ମ୍ୟୁନିସିପାଲିଟିରେ ଯେଉଁ ଚାଉଳ ଦିଆହେଉଛି 70 ଭାଗ ଖୁଦ, ତାହିଁରେ ବାଲି ମିଶା ହେଉଛି। ଖୁଦ ଆଉ ବାଲି ମିଶା ଚାଉଳ ଲୋକଙ୍କୁ ଦିଆଯାଉଛି, ଯାହାର ମୂଲ୍ୟ 10 ଟଙ୍କା ବି ହେବ ନାହିଁ କେଜି। ତ ଏ ପ୍ରକାର ଭାବରେ ଗରିବ ଲୋକଙ୍କର ପାଇଁ ଆସିଥିବା ଚାଉଳକୁ ବାଟମାରଣା କରି ଖୁଦ ମିଶା ଚାଉଳକୁ ଲୋକଙ୍କୁ, ଗୋଡ଼ି ମିଶା ଚାଉଳ ଲୋକଙ୍କୁ ଦିଆହେଉଛି। ସରକାରୀ ଅଫିସରମାନଙ୍କର ଆଉ ଯେଉଁମାନେ ଡିଷ୍ଟ୍ରିବ୍ୟୁସନ୍ ଦାୟିତ୍ୱରେ ଅଛନ୍ତି ଭିତରେ ମଧୁଚନ୍ଦ୍ରିକା କରିକିରି ଗରିବ ଲୋକଙ୍କୁ ଠକୁଛନ୍ତି। ସରକାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ସରକାରୀ କଳ ଯେଉଁମାନେ ଅଛନ୍ତି ପୁରା ଚଲୁ କରିଦେଉଛନ୍ତି ଆଉ ଗରିବ ଲୋକଙ୍କର ପଇସା ଠକି ନେଉଛନ୍ତି।
କାଉନସିଲର ମିଟିଂରେ ଗତକାଲି ଯେଉଁ ଖୁଦ ଚାଉଳ ଯେଉଁ ରାସନ କାର୍ଡ଼ରେ ଯେଉଁ ଦିଆହେଉଛି, ସେ ବିଷୟକୁ ନେଇକିନା କାଲି କାଉନସିଲର ମାନେ କ୍ଷୋଭ ପ୍ରକାଶ କରିଥିଲେ ଯେ ଇଏ ଗୋଟିଏ ଦିନର କଥା ନୁହଁ, ପ୍ରାୟ ସବୁ ସମୟରେ ଯେଉଁ 1 ଟଙ୍କା କେଜିରେ ଚାଉଳ ଯେଉଁ ଦିଆହେଉଛି, ମାଗଣାରେ ଯେଉଁ ଚାଉଳ ଦିଆହେଉଛି, ତ ସେଇ ଚାଉଳରେ ବ୍ୟାପକ ଦୁର୍ନୀତି ଚାଲିଛି। ଏଭଳି ଖୁଦ ଚାଉଳ କାହିଁକି ଦିଆଯାଉଛି? ଏ ସରକାର କାହିଁକି ଏ ଉପରେ ତଦନ୍ତ କରୁନାହିଁ? ଆଉ ଯେଉଁମାନଙ୍କର ବି ଏଠିରେ ହାତ ଅଛି, ସେମାନଙ୍କ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ତେଣୁ ଯେଉଁ ଯେଉଁ ଜାଗାରେ ବି ଆଜି ଖୁଦ ଚାଉଳ ଦିଆହେଉଛି, ଆକୁ ବନ୍ଦ କରାଯାଉ, ଆଉ ଯେଉଁମାନେ ବି ଆଇନରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ପ୍ରତି ଅତିଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି କୁନା ସାହୁ ରହିଛନ୍ତି। କୁନା, ଜାଣିବା ପାଇଁ ଚାହିଁବୁ, ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ସଠିକ ପରିମାଣର ଚାଉଳ ଯୋଗାଇବା ସହିତ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତଙ୍କୁ ଭଲ ଖାଦ୍ୟ ଯୋଗାଇବାର ପ୍ରତିଶ୍ରୁତି ଦେଉଛନ୍ତି, ତାହା କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ମିଳୁନାହିଁ, ଯାହାର ଗୋଟିଏ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି। ଉମରକୋଟ ପୌର ପରିଷଦର ଦ୍ୱିତୀୟ ସାଧାରଣ ବୈଠକରେ 1 ନମ୍ବର ୱାର୍ଡର କାଉନସିଲର ମଧ୍ୟ ଏନେଇ ଅଭିଯୋଗ ଆଣିଛନ୍ତି। କ'ଣ ରହିଛି ଅଧିକ ତଥ୍ୟ?
ଆସନ୍ତାକାଲି ହେଇଥିଲା କାଉନସିଲର ମାନଙ୍କର ଦ୍ୱିତୀୟ ବୈଠକ, କାଉନସିଲିଂ ବୈଠକ ହେଇଥିଲା। ସେଇ ବୈଠକରେ 1 ନମ୍ବର ୱାର୍ଡର କାଉନସିଲର ଶ୍ରୀ ତପନ ଦେବନାଥ ଅଭିଯୋଗ ଆଣିଥିଲେ। କିଛି ସମୟ ପାଇଁ ମଧ୍ୟ ସେ ମିଟିଂରେ ହୋହଲ୍ଲାର ପରିସ୍ଥିତି ମଧ୍ୟ ହୋଇଥିଲା, କିନ୍ତୁ ସେ ଅଭିଯୋଗ କରିଥିଲେ ଯେ କେନ୍ଦ୍ର ଓ ରାଜ୍ୟ ସରକାର ଯୋଉ 32 ଟଙ୍କାରେ ଚାଉଳ ଯୋଗାଇ ଦେଉଛନ୍ତି ଗରିବ ହିତାଧିକାରୀଙ୍କୁ, କିନ୍ତୁ ଏଠାରେ ଉମରକୋଟରେ କିଛି ମୁଷ୍ଟିମେୟ ଅଫିସର ଆଉ କିଛି ଦଲାଲ ଏମାନଙ୍କ ଯୋଗୁଁ ହିତାଧିକାରୀ ମାନେ ଚାଉଳ, ନିମ୍ନମାନର ଚାଉଳ ପାଉଛନ୍ତି ବୋଲି ସେ ଗୋଟେ ୱାର୍ଡରେ ବଣ୍ଟା ଯାଉଥିବା ସେ ବସ୍ତାକୁ ଆଣିକିରି ସେ ମିଟିଂରେ ଉପସ୍ଥାପନା କରି ଦେଖାଇଥିଲେ ମଧ୍ୟ। ମିଟିଂରେ ସାଂସଦ ଥିଲେ, ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ମଧ୍ୟ ଥିଲେ, ବିଧାୟକ ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ସେ ନିଜେ ଶାସକ ଦଳର କାଉନସିଲର ହେଇଥିବା ହେତୁ, ଯେହେତୁ ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି ଆଉ ଭୋଟ ଦେଇ ତାଙ୍କୁ ସମସ୍ୟାର ସମାଧାନ ପାଇଁ ତାଙ୍କୁ।
ନିହାତି ଭାବେ କୁନା, ଜାଣିବା ପାଇଁ ଚାହିଁବୁ, ଏଭଳି ଅଭିଯୋଗ ଯେହେତୁ କରାଯାଇଛି, ଏହାର କୌଣସି ସମାଧାନ ବାହାରି ପାରିଛି କି? କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି ସେହି ଡିଲର କିମ୍ବା ଯେଉଁମାନେ ଆଣି ସେଠାରେ ଚାଉଳ ବଣ୍ଟନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ?
ହଁ, ନିଶ୍ଚିତ ଆମେ କହିବା ଯେ ସମସ୍ତେ ଏଇ ଯୋଉ ନିମ୍ନମାନର ଚାଉଳ ଯୋଉ ପାଉଛନ୍ତି, ତାର ନିହାତି ତଦନ୍ତ ହେବା ଆବଶ୍ୟକତା ଅଛି। ଆଉ ଏଇ ଯୋଉ ଚାଉଳ ଯେ ମାନେ ଆଣିକି ଛତିଶଗଡ଼ରୁ ଆଣିକିରି ଏଇ ଉମରକୋଟରେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ଅଛି ବୋଲି ସମସ୍ତ କାଉନସିଲର ଆଉ ତପନ ଦେବନାଥ ମଧ୍ୟ ଆଉ ବିଧାୟକ ମଧ୍ୟ ମତ ରଖିଥିଲେ।
ବହୁତ ବହୁତ ଧନ୍ୟବାଦ କୁନା, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଥିଲେ, ଉମରକୋଟ ପୌର ପରିଷଦର ଦ୍ୱିତୀୟ ସାଧାରଣ ବୈଠକରେ ବର୍ତ୍ତମାନ ଅଭିଯୋଗ ଆସିଥିଲା ଏବଂ ତପନ ଦେବନାଥ ସହରର ହିତାଧିକାରୀଙ୍କୁ ନିମ୍ନମାନର ଚାଉଳ ବଣ୍ଟନକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଏହାର ତୁରନ୍ତ ସମାଧାନ ହେବ ବୋଲି ବିଧାୟକ ମଧ୍ୟ ପ୍ରତିଶ୍ରୁତି ରଖିଥିବା ଦେଖିବାକୁ ମିଳୁଛି।